ଘସିପୁରା ବ୍ଲକ ସଇଁକୁଳା ସ୍ଥିତ ପତିତପାବନ ମହାବିଦ୍ୟାଳୟର ଦୁଇଟି ବିଜ୍ଞାନ ପରୀକ୍ଷାଗାର ଓ ନୂତନ ନିର୍ମାଣ ଷ୍ଟାଫ କମନରୁମ୍ ଉଦ୍ଘାଟିତ ହୋଇଯାଇଛି। ସକାଳ 10 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଭୁବନେଶ୍ୱରର ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ, ସଇଁକୁଳା ପଞ୍ଚାୟତର ସରପଞ୍ଚ ମୀରାରାଣୀ ନାୟକ ତଥା ଅନେକ ନିମନ୍ତ୍ରିତ ଅତିଥି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତଙ୍କ ପୌରୋହିତ୍ୟରେ ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଏନ୍ସିସି ଓ ଏନ୍ଏସ୍ଏସ୍ ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ। ଏଥିସହିତ ମହାବିଦ୍ୟାଳୟରୁ ଯୁକ୍ତ 3 ଇତିହାସ ବିଭାଗର ଟପର ଓ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବା ନିମନ୍ତେ ଏକ ସଭା କାର୍ଯ୍ୟର ଆୟୋଜନ ହୋଇଥିଲା। ଏହି ସଭାରେ ପ୍ରଥମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଟପର ଛାତ୍ରଛାତ୍ରୀମାନଙ୍କୁ କୃତିଫଳକ ପ୍ରଦାନ କରିଥିଲେ।
ପତିତପାବନ ମହାବିଦ୍ୟାଳୟ, ଏହାର ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଭାବ ଥାଏ। ତେଣୁ ସବୁ କ୍ଷେତ୍ରରୁ ପଇସା ଆସି ଗଭର୍ଣ୍ଣମେଣ୍ଟରୁ ଆସେ। ଆମେ ମଧ୍ୟ ଏମ୍ଏଲ୍ଏରୁ ବହୁତ ସମୟରେ ଦେଇକରି ମଧ୍ୟ ଛୋଟମୋଟ କାମ ଗୁଡ଼ା କରିଛୁ। ଏଠି ମଧ୍ୟ ଏଇ କାମ ପାଇଁ 12,000, 12 ଲକ୍ଷ ଟଙ୍କାର କାମ ଇଏ ବି ଏମ୍ଏଲ୍ଏରୁ ଦିଆହେଇଛି, ଯେଉଁଟା ଷ୍ଟାଫ୍ କମନ୍ ରୁମ୍ ପାଇଁ ବ୍ୟବହାର ହେବ। ଆଉ ସେଠି ମଧ୍ୟ ଗୋଟେ ଆଡ଼ିସନାଲ୍ କ୍ଲାସ୍ ନା, ଏଇଟା ଲାବୋରେଟୋରୀ ପାଇଁ ମଧ୍ୟ ଏମ୍ଏଲ୍ଏରୁ ଦିଆହେଇଥିଲା ଏବଂ କଲେଜ ତରଫରୁ ମଧ୍ୟ ପ୍ରିନ୍ସିପାଲ୍ କିଛି ମିଶାଇକରି 20-22 ଲକ୍ଷ ଟଙ୍କାର ସେ ପ୍ରୋଜେକ୍ଟଟା ମଧ୍ୟ କରିଛନ୍ତି। ତା ବି ଉଦ୍ଘାଟନ ହେଇଛି। ଦୁଇଟି ବିଲ୍ଡିଂରେ ଆଜି ଉଦ୍ଘାଟନ ହେଇଛି। ଆମ ଗହଣରେ ସବୁ ଥିଲେ। ଆପଣ ଡେପୁଟି ସେକ୍ରେଟାରୀ ବୋଧେ, Vice Chairman Council Higher Secondary, CHS retired Vice Chairman Tripathi, Tusharkanta Tripathi ଅଛନ୍ତି। ଆମ ଗହଣରେ ସମସ୍ତ ଅଞ୍ଚଳର ପ୍ରିନ୍ସିପାଲ ମହୋଦୟ ନିଜେ ଅଛନ୍ତି, ଗଭର୍ଣ୍ଣିଂ ବଡ଼ିର ମେମ୍ବରମାନେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ। ଛାତ୍ର, ଶିକ୍ଷକ ସମସ୍ତେ ଅଛନ୍ତି ଆଜି।
ଆଜି ଆମ କଲେଜର ନୂତନ ଲାବୋରେଟୋରୀ ଉଦ୍ଘାଟନ ହେଲା ଏବଂ କମନ ରୁମ୍ ଉଦ୍ଘାଟନ ହେଲା। ଏହି ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ଆମର ସାର୍ କାଉନସିଲର ଭାଇସ୍ ଚେୟାରମ୍ୟାନ୍ ତୁଷାରକାନ୍ତି ସାର୍ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ସେଇଥିପାଇଁ ଆମ କଲେଜର ସବୁ ଛାତ୍ରଛାତ୍ରୀ ଏବଂ ଷ୍ଟାଫ୍ ମାନେ ଭାରି ଖୁସି ଅଛନ୍ତି। ତେଣୁ ଇଏ ତ
ଦେଖନ୍ତୁ, 1986 ମସିହାରୁ ଏଇଠି ଯେଉଁ ଗୋଟେ ଏଇ ଧରଣର କଲେଜ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଯେଉଁମାନେ ଭାବିଥିଲେ, ଭାବି ପାରିଥିଲେ, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଜି ଦୁଇଟା ଘର ଏଇଠି ଉଦ୍ଘାଟନ ହେଇଛି। ଗୋଟେ ହେଲା ସାଇନ୍ସ ଲାବୋରେଟୋରୀ ହେବା ପାଇଁ ଗୋଟେ ଗୃହ, ଆଉ ଗୋଟେ ହେଲା ଆମର ଫ୍ୟାକଲ୍ଟିମାନଙ୍କ ପାଇଁ କମନ୍ ରୁମ୍ ହେଇଛି। ଯେଉଁ ଲାବୋରେଟୋରୀ ପାଇଁ ଯେଉଁ ଘରଟା କରିଛନ୍ତି, ମୋତେ ଲାଗୁଛି ସେଇଟା ଗୋଟେ ଉତ୍ତମ ଉତ୍ତମ ଚିନ୍ତାଧାରାର ପ୍ରତୀକ, କାହିଁକିନା ବିଜ୍ଞାନରେ ଯେଉଁ ପଢ଼ା ହେଉଛି ଆଉ ସେଥିରେ ଲାବୋରେଟୋରୀ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ତେଣୁ ଏଥିରେ ବାକି ବି ତ ବହୁତ ଘର ମୁଁ ଦେଖୁଛି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତେଣୁ ଗୋଟେ ବିଧିବଦ୍ଧ ପ୍ଲାନିଂ ୱେରେ ଏଠି ଯଦି ଘର ଗୋଟେ ସବୁ ହେବ, ଆଉ ମୁଁ ଏଇ ମହାବିଦ୍ୟାଳୟ, ଯେଉଁଥିରେ କି ଏବେ ପ୍ରାୟ 2500ରୁ ବେଶୀ ପିଲା ପଢ଼ୁଛନ୍ତି, ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ସବୁ ଉନ୍ନତି ହେବା ପାଇଁ ମଧ୍ୟ ସବୁ ପଟେନ୍ସିଆଲ୍ ଅଛି ବୋଲି ମୁଁ ଅନୁଭବ କରୁଛି। ଧନ୍ୟବାଦ।
ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଡକ୍ଟର ନରେନ୍ଦ୍ର କୁମାର ସାହୁ ଓ ଏନ୍ସିସି କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ ଜୟଦେବ ଦାସ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସତ୍ୟନାରାୟଣ ମିଶ୍ର, ଅମୂଲ୍ୟ ରାଉତ, ସୁବୀର ଘୋଷ, ଅନନ୍ତ ନାରାୟଣ ଦାସ, ମହେନ୍ଦ୍ର କୁମାର ନାୟକ, ଶରତ କୁମାର ଜେନା, ପ୍ରଦୀପ କୁମାର ମଲ୍ଲିକ, ଅଧ୍ୟାପିକା ସବିତା ରାଣୀ ମିଶ୍ର, ଚିନ୍ମୟ ନାୟକ, ସୌମ୍ୟ ସୁଚରିତା ସାହୁ, ଶ୍ଵେତାଗନ୍ଧା ପଣ୍ଡା, କର୍ମଚାରୀ ହରମୋହନ ପରିଡ଼ା, ଘନଶ୍ୟାମ ଭଞ୍ଜ, ତାପସ ପତି, ଗ୍ରନ୍ଥାଗାରିକ ନିରାକାର ଚକ୍ର, ଡେମୋନ୍ଷ୍ଟ୍ରେଟର ଆଲୋକ ଦାସ, ଅଶୋକ କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, Swastik news. ପରିବେଶ ପର୍ଯ୍ୟଟନ ଭାବେ ଜଣାଶୁଣା ଗଁପୁର ରଘୁନାଥଜୀଉ ମନ୍ଦିରର ତାଲା ଭାଙ୍ଗି ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମୁଖଶାଳାରେ ଥିବା 1 କ୍ୱିଣ୍ଟାଲ ଓଜନର ଲୁହା ଛଡ଼ ସହ ହୁଣ୍ଡିରେ ଥିବା ଟଙ୍କା ଲୁଟି ନେଇଛନ୍ତି। ସକାଳୁ ମନ୍ଦିର ପୂଜକ ରବୀନ୍ଦ୍ର ଦାସ ମନ୍ଦିର ତାଲା ଭଙ୍ଗା ହୋଇ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ।
ସୁଶାନ୍ତ କୁମାର ବିଶ୍ୱାଳ, ଘର ଜରଦା। ଆମର ଏଠି ଗୋଟେ ଆଞ୍ଚଳିକ ଅନୁଷ୍ଠାନ ଅଛି। ତିନି ଚାରିଟା ପଞ୍ଚାୟତର ଗୋଟେ ବଡ଼ ଅନୁଷ୍ଠାନ ହୁଏ, ମକର ମେଳା ହୁଏ। ସେଟା ଶ୍ରୀ ରଘୁନାଥଜୀଙ୍କର ମନ୍ଦିର। ସେ ଆମ ଥାନାରୁ 2-3 କିଲୋମିଟର ରାସ୍ତା ହେବ। କଦଳୀ ପାହାଡ଼ ଉପରେ ସେ ମନ୍ଦିର ନିର୍ମାଣ ଅଛି। ଆଜି ସକାଳେ ଆନୁମାନିକ ସମୟ 9:30 ସମୟରେ ସେ ଆମର ମନ୍ଦିର ପୂଜକ ପୂଜା କରିବାକୁ ଗଲେ, ଦେଖିଲେ ତ ମନ୍ଦିରର ଉତ୍ତର ପଟ ଦ୍ୱାରର ଚାବି ଭଙ୍ଗା ହେଇଛି ଆଉ ବିଶ୍ରାମ ଗୃହର ଚାବି ଭଙ୍ଗା ହେଇଛି।
ମନ୍ଦିର ମେନ୍ ମୁଖ୍ୟ ଫାଟକର ତାଲା ଭଙ୍ଗା ହେଇଛି। ଆମେ ତତ୍କ୍ଷଣାତ ଆମକୁ ଖବର କଲେ, ଆମେ ଯାଇ ପହଞ୍ଚିକି, ଆମ କମିଟି ସଦସ୍ୟ ଯାଇ ପହଞ୍ଚି ଦେଖିଲାରୁ ଜାଣିଲୁ ଯେ ସେଠି ଯେଉଁ ମାନେ କନଷ୍ଟ୍ରକ୍ସନ୍ କାମ ପାଇଁ ଥିଲା ଯେଉଁ ରଡ଼ରୁ 1 କୁଇଣ୍ଟାଲ, ଆନୁମାନିକ 1 କୁଇଣ୍ଟାଲ ରଡ଼ ଆଉ ହୁଣ୍ଡିରୁ କିଛି ପଇସା ଚୋରି ହେଇଛି ଜାଣିବାକୁ ପାଇଲୁ। ତାର ତଦନ୍ତ ପାଇଁ ଆମେ ଥାନାରେ ଫେରାଦି ହେବାକୁ ଆସିଛୁ। ଆଉ
ଘଟଣା ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ଅବଗତ କରିଥିଲେ। ପରେ କମିଟି ସମ୍ପାଦକ ସୁଶାନ୍ତ ବିଶ୍ୱାଳ ଚୋରିକୁ ନେଇ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ସରଜମିନ ତଦନ୍ତ କରି ଅଧିକ ଖୋଳତାଡ଼ ଜାରି ରଖିଛି। Bureau report, Swastik news. Anandpur block ଅନ୍ତର୍ଗତ ହରିଡାଲପୁର କ୍ଲଷ୍ଟର ସ୍ତରୀୟ ଆଞ୍ଚଳିକ ସାଧନା କେନ୍ଦ୍ର ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଆନନ୍ଦପୁର ବ୍ଲକ ବେଲବାହାଳି ସତ୍ୟନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 15 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ କୁଣ୍ଡୁଳା ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରତ କୁମାର ଚିନାରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ହରିଡାପାଳ କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ଜଗଦାନନ୍ଦ ନାୟକ ସଂଯୋଜନା କରିଥିଲା ବେଳେ ମଞ୍ଚ ପରିଚାଳନା କରିଥିଲେ ଟୋଲଙ୍କପଡ଼ା ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ ସାର୍। ପ୍ରଥମେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା ତଥା କୁଇଜ୍, ସୃଜନଶୀଳ ଲିଖନ, ସୂତ୍ର ଲିଖନ, ସଙ୍ଗୀତ, ନୃତ୍ୟ, ଡ୍ରାମା ଏବଂ ସ୍ୱଚ୍ଛ ଭାରତ ଉପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଛୁଇଁଥିଲା। ଏଥିରେ ପ୍ରତ୍ୟେକ ସ୍କୁଲର ବରିଷ୍ଠ ଓ କନିଷ୍ଠ ବର୍ଗରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଇତିମଧ୍ୟରେ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଂଶଗ୍ରହଣ କରି ବ୍ଲକ ସ୍ତରକୁ ଯାଇଛନ୍ତି। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସତ୍ୟନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେଣୁଧର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏହି ସଭା ପରିଚାଳନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ରଞ୍ଜନ କୁମାର ଜେନା, ସଞ୍ଜୟ କୁମାର ଜୀ, ଅନନ୍ତ କିଶୋର ପାଢ଼ୀ, ପ୍ରଶାନ୍ତ କୁମାର ସାହୁ, ମୁରଲୀଧର ସାହୁ, ଅମୂଲ୍ୟ ସାହୁ, ପଙ୍କଜିନୀ ସାହୁ, ସନ୍ତୋଷ କୁମାର ପରିଡ଼ା ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଜେତାମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଆଞ୍ଚଳିକ ସାଧନା କେନ୍ଦ୍ର ହରିଡ଼ାପାଲ ସଂଯୋଜକ ଶ୍ରୀଯୁକ୍ତ ଜଗଦାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଦର୍ଶକମାନେ ଭରପୁର ମଜା ନେଇଥିଲେ। Bureau report, Swastik news. Dabugaon block ଅନ୍ତର୍ଗତ ବିଭିନ୍ନ କ୍ଲଷ୍ଟରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମକୁ ସିଆର୍ସିସି ଗୁପ୍ତେ ପ୍ରସାଦ ନାଗ ପରିଚାଳନା କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ ଉପସ୍ଥିତ ଥିଲେ। ସବୁ ବିଦ୍ୟାଳୟରୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ର ବା ଦଳ ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ପିଲାମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଗଲା। ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ। ଏଭଳି ବୋରିଗାଁ, ଚାଚରଗୁଡ଼ା, କୋଇଲାରୀ ଆଦି ଡାବୁଗାଁ ବ୍ଲକର ବିଭିନ୍ନ କ୍ଲଷ୍ଟର ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁରରୁ ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।